କଟକଣା ସତ୍ତ୍ୱେ ଚାଲିଛି ପାଟ୍ ପ୍ଲଟ୍ ବିକ୍ରି। ଖୁଲ୍ଲମଖୁଲା ହେଉଛି ପଞ୍ଜୀକରଣ। ରାଜ୍ୟରେ ପାଟ୍ ପ୍ଲଟ୍ ବିକ୍ରି ଉପରେ ପ୍ରତିବନ୍ଧକ ରହିଛି, କିନ୍ତୁ ନିୟମର ଉଲ୍ଲଂଘନ କରାଯାଇ ରାଜ୍ୟ ସାରା ଜମି କିଣାବିକା ଚାଲିଛି। ବିଭିନ୍ନ ସ୍ଥାନରେ ସବ୍ ରେଜିଷ୍ଟ୍ରାର ଓ ଅଧିକାରୀ ନିୟମ ନ ମାନି ପ୍ଲଟ୍ କିଣାବିକା ପାଇଁ ଅନୁମତି ଦେଇଛନ୍ତି। ଏନେଇ 18 ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଥିଲା। ଏବେ କନକ ନ୍ୟୁଜ୍ ହାତରେ ଲାଗିଥିବା ସୂଚନା ଅନୁସାରେ ରାଜ୍ୟରେ ବେଧଡ଼କ ଚାଲିଛି ପାଟ୍ ପ୍ଲଟ୍ ବିକ୍ରି। 30 ଜିଲ୍ଲାରୁ ଆସିଛି ପାଟ୍ ପ୍ଲଟ୍ ବିକ୍ରିର ଚିତ୍ର। 395 ଅଧିକାରୀ ବେଆଇନ ଭାବରେ 100ରୁ ଅଧିକ ଲେଖାଏଁ ପାଟ୍ ପ୍ଲଟ୍ ବିକ୍ରି କରିଛନ୍ତି। ପୂର୍ବରୁ ଏନେଇ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବେ ଏହି ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ପ୍ରଶ୍ନ ଉଠିଛି। କେବେ ଛିଣ୍ଡିବ ପାଟ୍ ପ୍ଲଟ୍ ଦ୍ୱନ୍ଦ୍ୱ? ଘୋଷଣା ହେଉନି, ବଢୁଛି ଅସନ୍ତୋଷ। ପାଟ୍ ପ୍ଲଟ୍ କିଣାବିକା ପାଇଁ ସାରା ରାଜ୍ୟ ଅନାଇ ବସିଛି, କିନ୍ତୁ ଏଯାଏ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହୋଇପାରିଲାନି। ନୂଆ ସରକାର ଆସିବା ପରେ ଏନେଇ ବାଟ ଫିଟିବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା ହୋଇପାରିଲା ନାହିଁ। ପାଟ୍ ପ୍ଲଟ୍ର ଅର୍ଥ ହେଲା ନିଜ ଜମିର କିଛି ଅଂଶ ଜମି ମାଲିକ ଚାହିଁଲେ ବିକିପାରିବେ। ଏବେ 5000 ବର୍ଗଫୁଟ ଯାଏ ପାଟ୍ ପ୍ଲଟ୍ କିଣାବିକା ଉପରୁ ପ୍ରତିବନ୍ଧକ ହଟାଇବାକୁ ସରକାର ବିଚାର କରୁଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ଆସିଛି ତାକୁ ଚୂଡ଼ାନ୍ତ ରୂପ ଦେବୁ ଏବଂ ଅତି ନିକଟ ଭବିଷ୍ୟତରେ ଆପଣମାନେ ନୋଟିଫିକେସନ୍ ଦେଖିବେ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ମଧ୍ୟ କଥା ଲାଗୁଛୁ। ଦେଖନ୍ତୁ, କୌଣସି ନିଷ୍ପତ୍ତି ନେବେ ତାର ସାଇଡ୍ କନସିକ୍ୱେନ୍ସେସ୍ କ'ଣ ହେବ ତାକୁ ମଧ୍ୟ ଅଧ୍ୟୟନ କରିବାର ଆବଶ୍ୟକତା ଅଛି।
ରାଜ୍ୟରେ 2022ରୁ ପାଟ୍ ପ୍ଲଟ୍ ପଞ୍ଜୀକରଣ ଉପରେ କଟକଣା ଲାଗିଛି। ପାଟ୍ ପ୍ଲଟ୍ କିଣାବିକା ପାଇଁ ଲୋକେ ଚାହିଁ ବସିଛନ୍ତି। ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।